ସେଇଟା ଆଜି ରିଭିଜନ କରିବା, ଦେଖିବା କାହାକୁ ଆସିଯିବ। ଦେଖିବା ସମସ୍ତେ କହିପାରୁଛନ୍ତି କି ନାହିଁ। ବିଲେଇଟା ସମସ୍ତଙ୍କୁ ଆସିବ। ମୁଁ ଯାହା ହଁ। ହଁ। ତାପରେ କଣ କଲା ସେ ବିଲେଇଟା? ବିଲେଇ ଭାଗ ବାଣ୍ଟ କରୁଥିଲେ, ମାଙ୍କଡ ଦେଖିକି ପଳେଇ ଆସିଲା। ଆସି କଣ କଲା? ହଁ, ମୁଁ ଭାଗ କରିଦେବି କହିକି ଖଣ୍ଡେ ଖଣ୍ଡେ ଖାଇଦେଇକି ସବୁ ଖାଇଦେଲା। ବିଲେଇ ତାପରେ କାନ୍ଦିଲା। ଆଉ କିଏ କହିପାରିବ? ଇଏ କହିଲା। ମତେ କେତେ ଡିଟେଲ୍ସ ଦେଖେଇକି ପିକ୍ଚରରେ କହିବ, ହେଲା?
ମୁଁ କହିପାରିବି।
ହଁ, କହିଲ। ଏଇଠି।
ବିଲେଇ, ଦିଟା ବିଲେଇ ବସିଥିଲେ।
ଦିଟା ବିଲେଇ ଥିଲେ, ତାଙ୍କ ନାଁ କଣ?
ଦିନେ
ଜଣଙ୍କ ଘରୁ
ଜଣଙ୍କ ଘରୁ ପିଠା ଆଣିକି ଏଠି ଖାଉଥିଲେ। ମାଙ୍କଡ ଗଛ ଉପରେ ବସି ସବୁ ଦେଖୁଥିଲା।
ଗଛ ଉପରେ ବସି
ତାପରେ ସେ କହିଲା, ମତେ ଚାଲ ଭାଗ ବାଣ୍ଟ କରିଦବା। ସେ କହିଲା, ତାପରେ
ମାଙ୍କଡ କଣ କହିଲା? କହିଲା, ମୁଁ ଭାଗ କରିଦେବି।
ମୁଁ ଭାଗ କରିଦେବି। ତାପରେ ସିଏ ଗୋଟେ ଖାଇଲା।
ଗୋଟେ ନିକିତି, ମାଙ୍କଡ କଣ କଲା? ଗୋଟେ ନିକିତି ନେଇକି ଆସିଲା।
ଗୋଟେ ନିକିତି ନେଇକି ଆସିଲା। ତାପରେ ଭାଗ ବାଣ୍ଟ କଲା। ତାପରେ ଗୋଟେ ଟିକେ ସବୁ।
ନା, ଯୋଉ ପାଖରୁ ଅଧିକ ହଉଥିଲା ସେଇ ପାଖରୁ
ଖଣ୍ଡେ ଖାଇଲା।
ହଁ।
ଖାଉ ଖାଉ ସବୁ ସରିଗଲା।
ଯୋଉ ପାଖରୁ ନିକିତିର ଯୋଉ ପାଖରୁ ଅଧିକ ହଉଥିଲା ସେଇ ପାଖରୁ
ଖଣ୍ଡେ ଖାଉଥିଲା।
ମାଙ୍କଡ ଖାଇ ଦଉଥିଲା।
ତାପରେ ଖାଉ ଖାଉ ସବୁ
ସବୁଯାକ ମାଙ୍କଡ
ଖାଇଦେଲା। ତାପରେ ବିଲେଇ ଦି ଜଣ ମନ ଦୁଃଖ କରି
ମାଙ୍କଡ ଖାଇଦେଇକି କୁଆଡେ ପଳେଇଲା? ଗଛ ଉପରକୁ।
ଗଛ ଉପରକୁ। ତାପରେ ମନ ଦୁଃଖ କରି ବସିଲେ।
ହଁ, ମାଙ୍କଡ ତାର ଗଛକୁ ଡେଇଁକି ପଳେଇଲା। ତାପରେ ବିଲେଇ ଦି ଜଣ ମନ ଦୁଃଖରେ ଘରକୁ ଫେରିଲେ। ଆଜିର କଣ ଆମେ ଶିଖିଲେ? ଦି ଜଣ କଜିଆ ଲାଗିଲେ, ବିଲେଇ ଦି ଜଣ ଝଗଡ଼ା ଲାଗିଲେ, ମାଙ୍କଡ ଲାଭ ହେଲା ନା? ମାଙ୍କଡ ତାର କଣ ପିଠା ଆଣିଥିଲା କି? ଆଣିନଥିଲା। ବିଲେଇ ଦି ଜଣ ଆଣିଥିଲେ। ମାଙ୍କଡ ଦି ଜଣ ଝଗଡ଼ା ଲାଗୁ, ଯୋଉ ବିଲେଇ ଦି ଜଣ ଆଣିଥିଲେ ପିଠା, ଝଗଡ଼ା ଲାଗୁଥିଲେ, ମାଙ୍କଡ ତାର ବସି ଦେଖୁଥିଲା। ମାଙ୍କଡ ତାର ଆସିଲା, ଖାଇଦେଲା। ଯଦି ଦି ଜଣ ବିଲେଇ ତାଙ୍କର ଯଦି ସାଙ୍ଗ ହେଇକି ଖାଇଥାନ୍ତେ, ଅଳ୍ପ ବହୁତ କରି ସମସ୍ତେ ଅଳ୍ପ କିଛି କିଛି ଖାଇ ପାରିଥାନ୍ତେ। ତାପରେ ମୁଁ କଜିଆ ଲାଗିଲେ ବୋଲି ତାର ମାଙ୍କଡ ଆସିଲା, ଆସିକି ତାର ସବୁ ଖାଇଦେଇ ପଳେଇଲା।
ତାପରେ ସେ ବିଲେଇ ମନ ଦୁଃଖ କରି ବସିଲେ। ତାପରେ ଘରକୁ ଫେରିଲେ।
ବାସ୍, ଆମେ ଆଜି ବିଲେଇ ଗପ ଏଇଆ ଶିଖିଲେ, ହେଲା?
ହଁ।